So let's start. Doubts ହେଇଗଲା, ଷ୍ଟ୍ରାଟେଜି ହେଇଗଲା, କ'ଣ ମିଷ୍ଟେକ୍ ଆମେ ଆଭଏଡ଼ କରିବା ସେଇଟା ହେଇଗଲା। ମାନେ ୱିଥ୍ ଟାଇମ୍ ଆଣ୍ଡ ଏଜ୍ ତମେ ଯଦି ନୂଆ କିଛି ଶିଖୁନ, ନୂଆ ଯଦି ନଲେଜ୍ କିଛି ନଉନ, ତାହେଲେ କ'ଣ ଲାଭ? Hello guys, welcome and welcome back to my YouTube channel. So କେତେ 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 ଦିନ ଫାଇନାଲି ଆଜି ଆସିଯାଉଛି Q&A video. इतनी खुशी।
इतनी खुशी, इतनी खुशी मुझे आज तक नहीं हुई।
ହଉ ଛାଡ଼, ଓଭର ଆକ୍ଟିଂ ପଛରେ କରିବା। ସୋ ବହୁତ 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 ଦିନ ତଳୁ ଲାଇକ୍ ମୋର ପିଜି ବ୍ଲଗ୍ରେ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା। ମୁଁ ପ୍ରାୟ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇଛି ଅଲରେଡ଼ିରୁ, ଆଗରୁ ବି କହିଛି ବ୍ଲଗ୍ରେ ମୁଁ। ଦେନ୍ ରହିଲା ଏଇଟା ଫାଇନାଲି ଆଉ କେତେ 15 ଡେଜ୍ I guess ଅଛି। ମୁଁ ଏକ୍ଜାକ୍ଟଲି ତ ଡେଟ୍ ଦେଖିନି କେତେ କ'ଣ କେବେ ଷ୍ଟାର୍ଟ ହେଉଛି ବୋଲି କହିକି, ବଟ୍ ମେ ଆରାଉଣ୍ଡ ହିଁ ହୁଏ। ମୋର ବି ହେଇଥିଲା 6 ତାରିଖରେ ହେଇଥିଲା, 6 ମେରେ ମୁଁ ଏଣ୍ଟ୍ରାନ୍ସ ଦେଇଥିଲି। କେମିତି ଆପଣ 15 ଡେଜ୍ରେ ୟୁଟିଲାଇଜ୍ କରିପାରିବେ ବେଟର୍ ୱେରେ ଆଣ୍ଡ ଭଲ ମାର୍କସ୍ ଆସିପାରିବ ଯେମିତି। Yes, so let's start. First ହେଲା ମୁଁ ଡାଉଟ୍ସ ଗୁଡ଼ାକ କ୍ଲିୟର୍ କରିଦେଉଛି କିଛିଟା କ'ଣ କ'ଣ ଅଛି। ମୁଁ ଲେଖି ବି ଦେଇଛି, ମୁଁ ନହେଲେ ଭୁଲିଯିବି କ'ଣ କ'ଣ ଥିଲା ବୋଲି କହିକି। ସିଲାବସ୍ କ'ଣ, ମାନେ କ'ଣ ସିଲାବସ୍କୁ ଫଲୋ କରିବାର ଅଛି? ଯେଉଁଟା +3 ଲେଭେଲର ସିଲାବସ୍ଟା, ଯେଉଁ ବି ଅନର୍ସ ପେପର୍ ଥିବ ତମର, ଯେମିତିକି ମୋର ଥିଲା କ'ଣ ଇକୋନୋମିକ୍ସରୁ ମୁଁ ସାଇକୋଲୋଜିକୁ ଆସିଥିଲି, ସେଇଟା ବି କେମିତି ଆସିଥିଲି ମୁଁ କହିଦେଉଛି, but we are focusing psychology. So ସାଇକୋଲୋଜିର honours paper +3 level ଏଇଟା ପୁରା ଦେଖ, ମୋ ପାଖରେ ଥିଲା, ମୁଁ ଡାଉନଲୋଡ଼୍ କରିଦେଇଥିଲି। ପେପର୍ କୋର୍ 1ରୁ ନେଇକି କୋର୍ ଏଇଟା 30, 14ଟା କୋର୍ ପେପର୍ ରହିବ I guess. ସବୁ ଯାକ ଡାଉନଲୋଡ଼୍ କରିଦିଅ। ଆଣ୍ଡ ତା ଭିତରୁ ଇମ୍ପର୍ଟାଣ୍ଟ କ'ଣ, କୋର୍ ପେପର୍ 1 ହେଇଗଲା, ପେପର୍ 2 ବି ହେଇଗଲା। ଷ୍ଟାଟିଷ୍ଟିକ୍ ପେପର୍ଟା ଯେଉଁଟା ଅଛି, ମୁଁ ତାର ଫଣ୍ଡାମେଣ୍ଟାଲ୍ସ ଅଫ୍ ଷ୍ଟାଟିଷ୍ଟିକ୍ସ ଭଲସେ ପଢ଼ିଥିଲି। ଆଣ୍ଡ ଯେମିତିକି ମୋର ଇକୋନୋମିକ୍ସରେ ବି ଥିଲା, ତ ମୁଁ ଏତେ ତାକୁ ଆଉ ବେସିକାଲି ଟଚ୍ କରିନଥିଲି ଏଇ ଇଏଟା। ପେପର୍ 6, ୟେସ୍, ସୋସିଆଲ୍ ସାଇକୋଲୋଜି, ସବୁ ଏନଭାୟରମେଣ୍ଟ ସାଇକୋଲୋଜିଟା ଏଗେନ୍ ମୁଁ ଖାଲି ତାର ଫର୍ଷ୍ଟ ୟୁନିଟ୍ଟା କରିଥିଲି, ଆଉ ଅନ୍ୟ ଇଏ ଗୁଡ଼ାକ ଏତେ ଦେଖିନଥିଲି। ଆଣ୍ଡ ତାପରେ ବି ଏଗୁଡ଼ାକ ରହିଗଲା। ତ ତମ ପାଇଁ, ତମେ ଯଦି ସେମ୍ ସବଜେକ୍ଟରେ ଅଛ ତ ତମ ପାଇଁ ବହୁତ ଇଜି ହେବ। ଲାଇକ୍ ସେମ୍ ସବଜେକ୍ଟରେ ପିଜି କଣ୍ଟିନ୍ୟୁ କରିବ ଯେଉଁଟା ୟୁଜିରେ ଥିଲା, ଦେନ୍ ଇଟ୍ସ ମାନେ ଆପ୍ରକ୍ସିମେଟଲି ବହୁତ ଇଜି ରହିବ ତମ ପାଇଁ, କାହିଁକିନା ତମେ ପଢ଼ି ସାରିଛ ନା, ସେଗୁଡ଼ାକ ଟଚ୍ ଅଛି ତମର ସେ ସବଜେକ୍ଟ ମ୍ୟାଟରରେ। ତ ୟେସ୍, ସେଇଟା। ଆଉ ଯେଉଁମାନେ ନୂଆ, ମାନେ ମୋ ଭଳିଆ ଅନ୍ୟ ୟୁଜି କରିକି ପିଜିକୁ ଆସୁଛ, ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରିବ। ଆଉ ମୋର ଇଣ୍ଟରେଷ୍ଟ ଥିଲା ଆଣ୍ଡ ସବୁ ଯାକ ତାର ମାନେ କ'ଣ କହିଲ କନସେପ୍ଟଟାକୁ ବହୁତ ବଢ଼ିଆ ଲାଗେ। ଆଣ୍ଡ ମୁଁ ଯେତେବେଳେ ପଢ଼େ ବୁଝିକି ପଢ଼େ, ଯେଉଁଟାକି ବହୁତ ଇଜି କରେଇ ଦିଏ। ରୋଟ୍ ଲର୍ଣ୍ଣିଂ କରିବ ତାହେଲେ ଛାଡ଼ିଦିଅ, କ'ଣ ମାନେ ଏମିତି କିଛି ଆଉ ବହୁତ ପ୍ରୋବ୍ଲେମେଟିକ୍ ହେଇଯିବ। ସିଲାବସ୍ ତ ସେଇଟା ହିଁ ରହିଲା। ଦେନ୍ କେମିତି ପାଇଲି ସିଟ୍? ଅଫକୋର୍ସ ଏଇ ସିପେଟ୍ ଏକ୍ଜାମ୍ ଦେଇକି। ଏକ୍ଜାମ୍ ଦେବ, ତାପରେ ରେଜଲ୍ଟ ବାହାରିବ, ତାପରେ ସିଲେକ୍ସନ୍ ତାଙ୍କର ଥାଏ। ମୋର ଥର୍ଡ଼ ସିଲେକ୍ସନ୍ ବେଳକୁ ହେଇଥିଲା ବୋଧେ। ଫର୍ଷ୍ଟ ରେଭେନ୍ସା ଆଣ୍ଡ ଉତ୍କଳ ତାପରେ ଆସିଲା, ତ ମୁଁ ଉତ୍କଳ ପାଇଁ ଅପେକ୍ଷା କରିଥିଲି, ହେଇ ବି ଗଲା। ଦେନ୍ କେତେ ମାର୍କ ଥିଲା ମୋର? ମୁଁ ସବୁଯାକ କ୍ୱେଶ୍ଚିନ୍ସ ଆଟେମ୍ପ୍ଟ କରିନଥିଲି, ଯେହେତୁ ନେଗେଟିଭ୍ ମାର୍କିଂ ରହୁଛି। ସୋ ମୁଁ ଯେତିକିଟା କ୍ୱେଶ୍ଚିନ୍ ଆଟେଣ୍ଡ କରିଥିଲି 670 ଖଣ୍ଡେ, 70ରୁ 80 ଭିତରେ କରିଥିଲି। ଆଣ୍ଡ ମୋର ମାର୍କସ୍ ବି ରହିଥିଲା 45ରୁ 50 ଭିତରେ, ସେଇଭଳିଆ ଖଣ୍ଡେ ରହିଥିଲା। ଆଣ୍ଡ 38 ର୍ୟାଙ୍କ ଥିଲା, ଯେଉଁଟା ବାହାରେ ର୍ୟାଙ୍କ ଲିଷ୍ଟଟା, ସେଥିରେ 38 ର୍ୟାଙ୍କରେ ମୁଁ ଆସିଥିଲି। ଦେନ୍ କେତେ କଟ୍ ଅଫ୍ ଯାଏ, କଟ୍ ଅଫ୍ ଯାଏ କେତିକି, ମୁଁ ଏବେ ହିଁ ଦେଖୁଥିଲି କେତିକି କଟ୍ ଅଫ୍ ଯାଇଥିଲା। ସାଇକୋଲୋଜିରେ ଯାଇଥିଲା ଜେନେରାଲ ପିଲାଙ୍କ ପାଇଁ ଫର୍ଷ୍ଟ ଯେଉଁଟା ସିଲେକ୍ସନ୍ ହୁଏ 56 ଯାଇଥିଲା, ସେକେଣ୍ଡ ସିଲେକ୍ସନ୍ ବେଳକୁ 52 ଯାଇଥିଲା, ଥର୍ଡ଼ ସିଲେକ୍ସନ୍ ବେଳକୁ 43 ଯାଇଥିଲା। ଯେମିତିକି ମୁଁ କହିଲି, ଥର୍ଡ଼ ସିଲେକ୍ସନ୍ ବେଳକୁ ମୋର ହେଇଥିଲା, କାହିଁକିନା ମୋର 48, 47 ସେଭଳିଆ କ'ଣ ଗୋଟେ ଥିଲା, ତ ସେଇ ସିଲେକ୍ସନ୍ରେ ମୁଁ ଯାଇଥିଲି।
ଦେନ୍ SC ପିଲାଙ୍କର ବି ଅଛି, ST ପିଲାଙ୍କର ବି ଅଛି, SEBC ପିଲାଙ୍କର ବି ଅଛି। ସୋ ତମେ ଏଇଟା କେମିତି ଯାଇକି ଚେକ୍ କରିପାରିବ? ସାମ୍ସର ଅଫିସିଆଲ ୱେବସାଇଟ୍କୁ ଯିବ, ତାର ଅଛି, ତମେ ଦେଖିପାରିବ ଯାଇକି। ଖାଇଦେବ PGAକୁ ଯାଇକି ମାରିବ, ଦେନ୍ ୟୁନିଭର୍ସିଟି କଲେଜ ୱାଇଜ୍ କଟଅଫ୍ ଅଛି, ଦେନ୍ ଇନଟେକ୍ କ୍ୟାପାସିଟି ତାଙ୍କର ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ ବି ସେଠି ଆଭେଲେବଲ୍ ଅଛି। ସୋ you can check, ତାଙ୍କର ସେଇଟା ଅଫିସିଆଲ ୱେବସାଇଟ୍ରେ ଅଛି। ସୋ ଆରାମସେ you can check that. Then next ରହିଲା କ'ଣ ଆମର? ହଁ, କେତେଟା ସିଟ୍ ଅଛି? ଆଉ 48ଟା ସିଟ୍ ଅଛି। ଏଇଟା କାହିଁକି ପଚାରୁଛନ୍ତି ମୁଁ ଜାଣିନି, ବଟ୍ ୟେସ୍, 48ଟା ସିଟ୍ ଅଛି ଆମ ଇଏରେ, ଡିପାର୍ଟମେଣ୍ଟରେ। ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ଏଇଟା ତ ଏବେ ଦରକାର ନାହିଁ। ମୁଁ ୟା ପାଇଁ ପଛରେ ଭିଡ଼ିଓ ବନେଇଦେବି କ'ଣ କ'ଣ ଡକ୍ୟୁମେଣ୍ଟସ୍ କରିକି। ୱାନ୍ସ ରେଜଲ୍ଟ ବାହାରିଯାଉ, ମୋତେ ଯଦି କିଏ ଜଣେଇଦେବ, ଦେନ୍ ଭଲ ରହିବ, ମୁଁ ସେତେବେଳକୁ ଭିଡ଼ିଓ ବନେଇଦେବି। ଦେନ୍ ଷ୍ଟ୍ରାଟେଜି କହିଦେବା କ'ଣ କ'ଣ ରହିବ ଆମର ଷ୍ଟ୍ରାଟେଜି। ନେକ୍ସଟ ହେଲା ଷ୍ଟ୍ରାଟେଜି କ'ଣ କ'ଣ ରହିବ। 15 ଡେଜ୍ ରହିଲା, so you need to utilize every single day. So ତମେ କ'ଣ କରିପାରିବ? ତମେ କୋର୍ ରିଭିଜନ୍ କର, ଯେତେଟା ପେପର୍ ରହିଲା ତାର ମେନ୍ ମେନ୍ ସବଜେକ୍ଟ ନେଇଯାଅ, ମେନ୍ ମେନ୍ କନସେପ୍ଟ ନେଇଯାଅ, ମାଇ ବ୍ୟାଡ୍, କନସେପ୍ଟ ଗୁଡ଼ାକ କ୍ଲିୟର କର ବେସିକ୍ରୁ ନେଇକି ଯେଉଁଗୁଡ଼ାକ ଅଛି। ଯେଉଁଟାକୁ ତମେ ଭାବୁଛ ଯେ ଆହୁରି ଥରେ ରିଭିଜନ୍ ଦରକାର, ସେଇଟାକୁ ରିଭାଇଜ୍ କର। ନୂଆ ଯେଉଁମାନେ ଯଦି ଚେଞ୍ଜ କରୁଛ ତମମାନେ ତ ସବୁ ହିଁ ମାନେ ଟିକେ ଟିକେ ଟଚ୍ କର ସବୁ ଯାକ କନସେପ୍ଟ ଆଣ୍ଡ ବୁଝିକି ନୋଟ୍ସ। ମୋର ଯଦି କପି ଦେଖିବ, ମୋର ଏଇ MCQ exam ହଉ ବି କାହିଁ ନା, ନୋଟ୍ସ is very important. ତମେ ୱାନ୍ସ ଲେଖିଦେବ, ଫିଟ୍ ରହିବ ମୋ ହିସାବରେ ମୋତେ ଲାଗେ। ମୋର ତ ସେମିତି ହିଁ, ମୁଁ ସବୁ ଯାକ ପଢ଼େ। ମୁଁ ଯାହା ବି କରିବି, ନୋଟ୍ସ ଆଗ ଦରକାର। ମୁଁ ୱାନ୍ସ ଲେଖିଲେ ହିଁ ଯାଇକି ହେବ। ସୋ ରାଇଟିଂ ପ୍ରାକ୍ଟିସଟା ବହୁତ ବଢ଼ିଆ। ସେଇଟା ଯଦି ୟୁଜ୍ କରୁଛ, ଦେନ୍ ବହୁତ ବେନିଫିଟ୍ ହେଇପାରିବ। ଦେନ୍ କ'ଣ ରହିଲା? ହଁ, କୋର୍ ରିଭିଜନ୍ କର, ଦେନ୍ ସର୍ଟ ନୋଟ୍ସ ବନାଅ ଆଣ୍ଡ MCQ practice କର। ବହୁତ ପିଲା MCQ practice କରନ୍ତିନି ଯେ କାହିଁକି କରିବୁ ବୋଲି କହିକି, କୋଶ୍ଚିନ୍ ପ୍ରାକ୍ଟିସ୍ କଲେ କ'ଣ ହିଁ ହେଇଯିବ ନା। ତମେ କ୍ୱେଶ୍ଚିନ୍ଟାକୁ ପ୍ରାକ୍ଟିସ୍ କଲେ ତମେ ଏକ୍ଜାମ୍ ପ୍ୟାଟର୍ନଟାକୁ ଜାଣିପାରିବ, ମାନେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି, କେତେ ସମୟ ତୁମକୁ ଲାଗୁଛି ସେଇଟାକୁ ସଲ୍ଭ କରିବାକୁ। ତମେ ନିଜେ ଟାଇମର୍ ଦେଇକି ତମେ ସଲ୍ଭ କର ଗୋଟେ କ୍ୱେଶ୍ଚିନ୍। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ତ କେତେ ହେଲାନି ଏବେ, ତିନି ଚାରିଟା ସଲ୍ଭ କର ଏଭ୍ରି ଡେ। ରହିଲା ୱିକ୍ ଟପିକ୍ସକୁ ଟିକେ ବେଶୀ ଫୋକସ୍ କର। ଆଉ କ'ଣ ରହିଲା? ଆଉ କ'ଣ ହିଁ କହିବି ଭାଇ, ସମସ୍ତଙ୍କର ଅଲଗା ଅଲଗା ଷ୍ଟ୍ରାଟେଜି ଥିବ, ୟେସ୍, ବଟ୍ ଜେନେରାଲ ୱାଇଜ୍ରେ ମୁଁ ଯାହା ଫଲୋ କରିଥିଲି ମୁଁ ସେୟା କହିଦେଉଛି। ଆଣ୍ଡ ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ ସେମିତି କର, ସେମିତି ପଢ଼। ଆମର ରହିଲା କ'ଣ ମିଷ୍ଟେକ୍ ଆମେ ଆଭଏଡ଼ କରିବା। ନୂଆ ବହି ତ ବିଲକୁଲ ଷ୍ଟାର୍ଟ କରନି ଏବେ। 15 ଡେଜ୍ ବାକି ରହିଲା, ନୂଆ ବହି ଖୋଲିବ, ତମେ ବି ପୁରା ଖୋଲି ଯାଇଥିବ, ଆଉ କିଛି ରହିବନି ମୁଣ୍ଡରେ, ହେଲା। ସୋ ରିଭିଜନ୍ କର କ୍ୱେଶ୍ଚିନ୍, ଯେମିତି କହିଲି, କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କର ନୂଆ ନୂଆ। ତ ଆଉ ଗୋଟେ ବହୁତ ବଢ଼ିଆ ଯେ ଯାହା ହବ ହବ ଦେଖାଯିବ, ये नहीं चलेगा, ये एग्जाम में बिल्कुल नहीं चलेगा। ସେମିତି ଯାହା ହବ ହବ, ସେମିତି ଏକ୍ଜାମରେ ରେଜଲ୍ଟ ବି ଆସିବ ଯାହା ହବ ହବ କହିକି। ତମକୁ ଯଦି ସତରେ କିଛି ରାଙ୍କ ଆଣିବାର ଅଛି କି ଭଲ ଇଏରେ ହବାର ଅଛି, ଭଲ କଲେଜରେ ଦରକାର ହିଁ ଦରକାର, ତ you need to work hard, like work hard and work smartly, then only you can achieve and conquer this problem, okay? So strategy ବନାଅ, ନିଜେ ୟୁଟିଲାଇଜ୍ କର ଏଭ୍ରି ଡେ। ଏବେ ତ ମୁଁ ଜାଣିନି, ସମସ୍ତଙ୍କର ମେ ବି ସରିଯାଇଥିବ, କ'ଣ ସେଇଟା ଫେରୱେଲ୍ ସରିଯାଇଥାଇପାରେ, ନ ବି ସରିଛି, ନେଭର ମାଇଣ୍ଡ, ତାର ଭିତରେ ଚଲାଅ। 6 to 7 hours daily ପଢ଼, ଷ୍ଟ୍ରାଟେଜି ବନାଅ, ସ୍ଲଟ୍ ବନେଇ ଦିଅ, ସକାଳେ ଏଇଟା ପଢ଼ିବି, ଖରାବେଳେ ଏଇଟା ପଢ଼ିବି ଆଣ୍ଡ କ'ଣ ରାତିରେ ଏଇଆ ପଢ଼ିବି, ଏମିତି କରିକି କରିଦିଅ, ହେଇଯିବ। ଆଣ୍ଡ ଆଉ ଗୋଟେ କ'ଣ ଗୋଟେ କହୁଥିଲି, ଭୁଲିଗଲି। ଆଉ ଗୋଟେ ହେଲା, ଯଦି କାହାର ସେମିଷ୍ଟର ବି ସରିନି, ମୋର ବି ସେତେବେଳେ ସେମିଷ୍ଟର ସରିନଥିଲା, ମୁଁ ଇକୋନୋମିକ୍ସ ସହିତ ସାଇକୋଲୋଜି ପଢ଼ିଛି। ଭାଇ, କ'ଣ ଜୋସ୍ ପଶିଥିଲା ଭଗବାନ ଜାଣନ୍ତୁ କେମିତି କରିଛି। ସମସ୍ତେ ବି ଏବେ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଭାଇ ତୁ କେଉଁ ବ୍ୟାକଗ୍ରାଉଣ୍ଡର କେଉଁଠିକି ଆସିଲୁ? ଭାଇ, ହବା ଦରକାର, ଜିଦ୍ଦି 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 ଦରକାର। କାମ କରିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ। ଏଫର୍ଟ ଯଦି ଦେବନି, ହବନି।
ଡାଉଟ୍ସ ହେଇଗଲା, ଷ୍ଟ୍ରାଟେଜି ହେଇଗଲା, କ'ଣ ମିଷ୍ଟେକ୍ ଆମେ ଆଭଏଡ଼ କରିବା ସେଇଟା ହେଇଗଲା। ଆହୁରି ବହୁତ ସାରା ବେସିକ୍ କ୍ୱେଶ୍ଚନ୍ ପଚାରିଛନ୍ତି ମୋତେ। ହଁ, ଆଉ କେବେ କରିଦେବା। ଏଇଟା ମୋର ପିଜି ପିଲାଙ୍କର ବେଶୀ ଫୋକସ୍ ଥିଲା। ତ ମୁଁ ମାନେ ପିଜି ପିଲାମାନେ, ପିଜି ଯେଉଁମାନେ କଣ୍ଟିନ୍ୟୁ, ସରି, ପିଜି ଯେଉଁମାନେ ଏବେ କରିବେ ତାଙ୍କୁ ଫୋକସ୍ ଥିଲା। ଗୋଟେ ବହୁତ ହି ଜ୍ୟାଦା ମାନେ ମୋଷ୍ଟ ଆସ୍କଡ କ୍ୱେଶ୍ଚିନ୍ ହେଲା, ତମେ ଦିଦି କେମିତି ୱାର୍କ ଲାଇଫ୍ ଆଉ ଫ୍ୟାମିଲି ଲାଇଫ୍କୁ ବାଲାନ୍ସ କରୁଛ? ଠିକ୍ ଅଛି, ଫାର୍ଷ୍ଟ ଯଦି କହିବି, ମୋ ବାପା ମାମାଙ୍କୁ ବହୁତ ବଡ଼ thank you. First of all, ତାଙ୍କ ଯୋଗୁଁ ହିଁ। Yes. Do you have any problem?
Yes.
What?
ସେମାନେ କେବେଠୁ କହିଛନ୍ତି ତତେ ଭିଡିଓ ବନେଇବାକୁ ସୁତିଆ, 15 ଦିନ।
ହେଇଗଲା ନା, କରିଦେଲି ନା, ପିଲାମାନେ ବୁଝିଗଲ ନା?
ଭାଇ ଆଉ ଦିଦି ମାନେ ଟିକେ ଅନସବସ୍କ୍ରାଇବ କରିକି ପୁଣି ସବସ୍କ୍ରାଇବ କରିଦିଅ।
ତୁ କବାଟ ଦେଇକି ବାହାର ଚାଲା ତ ତତେ ମୁଁ ହେଲା।
ମୋର କାଲିଠୁ ସ୍କୁଲ, ମତେ ବ୍ୟାଗ ନେବାର ଅଛି, ସାଇଡ୍ ପ୍ଲିଜ।
ମୁଁ ତ ଆରାମସେ ବସୁଛି, ମତେ କାହିଁ ସେ ସାଇଡ୍ ମାଗୁଛି? ଦେଖିଲ ତ?
मौत को छू के टक से वापस आ सकता हूँ।
ଦେଖିଲ ତ କେମିତି ଯଦି ମତେ କିଛି ହେଲା, ଏଇ ପିଲାଟା ଦୋଷୀ।
ତୋର କେହି ଚିନ୍ତା କରୁ ବି ନାହାନ୍ତି।
ହଁ, ଗୋଟେ ଦେଖ କେମିତି ସବୁ ଦୌଡ଼ିକି ଆସିବେ।
ତାହେଲେ ଦେଖିବା।
ପାପା, ଦେଖୁଛ ତ?
ମୁଁ ତ ମୋ ଭଉଣୀକୁ କେତେ ଭଲ ପାଏ, ଦେଖିଲ, ଭଲ ପାଇବା ଦେଖେଇଲେ।
कोई आपसे प्यार क्यों करेगा?
ବାହାର ଯା, ମୁଁ ଏତେ ଭଲ ପାଇବା ଚାହୁଁନି।
କ୍ରିପ୍ସି କର୍ନ ଖାଇବୁ?
ଦବୁ ଯଦି ଖାଇବି।
ସରି ଗାଇସ୍।
ଆରେ ଭାଇ, ତୁ ଅଲଗା ଇଆଡେ ଯାଉଛୁ, ଏଇଟା ଭିଡିଓ ଅଲଗା କରୁଛି, ବ୍ଲଗ ଥୋଡ଼ି ହଉଛି। ଯା ଏଇଠୁ। ସେ ବ୍ଲଗ ପସେଇ ଦେଲାନି ମୋ ଇଏରେ। ମୁଁ କ'ଣ କହୁଥିଲି ବି ଭୁଲିଗଲି ଏ ପିଲାଟା ଯୋଗୁଁ। ହଁ, ୱାର୍କ ଲାଇଫ୍ କେମିତି ବାଲାନ୍ସ କରୁଛି? ଫାର୍ଷ୍ଟ ମୋ ବାପା ମାମାଙ୍କୁ ବହୁତ ଜ୍ୟାଦା thank you, thank you, thank you. Like ତାଙ୍କ ଯୋଗୁଁ ମୋ ଲାଇଫ୍ଟା ଏତେ ଇଜିରେ ଅଛି। ମୁଁ ଦେଖୁଛି ମୋରି ଏଜ୍ ପିଲାଙ୍କୁ କେତେ ଷ୍ଟ୍ରଗଲ୍ କରିବାରେ, ଲାଇକ୍ ଇନ୍ the sense ମୋତେ ସବୁଥିରେ ସେମାନେ ଫ୍ୟାସିଲିଟି, ଆଭେଲେବିଲିଟି ସବୁ ଜିନିଷର, ସବୁ ଜିନିଷ ଦେଇଛନ୍ତି, ତ ମୁଁ କାହିଁକି ତାକୁ ଭଲରେ ୟୁଟିଲାଇଜ୍ କରିବିନି? ମେ ବି ସେଇଟା ତମେ କହୁଥିବ ଯେ କେମିତି ବାଲାନ୍ସ କରୁଛି ବୋଲି। ତ ୟେସ୍, ମୋତେ ଯେଉଁ ଯେଉଁ ସବୁ ଜିନିଷ ପସନ୍ଦ, ମୁଁ ସେ ସେ ସବୁ ଜିନିଷ କରେ। ଯେମିତିକି ପଢ଼ା, ମୋତେ ଯାହା ପସନ୍ଦ ଥିଲା ମୁଁ ସେ ଲାଇନ୍କୁ ଆସିଗଲି। ଡ୍ରାଇଭିଂ ମୋତେ ବହୁତ ପସନ୍ଦ, ସେଥିପାଇଁ ମୋତେ ଯେତେବେଳେ ବି କହିବ ମୁଁ ସେତେବେଳେ ଡ୍ରାଇଭ୍ କରିକି ଯାଏ। ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡିଂ ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଯେଉଁଠି ବି ଫଙ୍କସନ୍ ହେଲା, କ'ଣ ବି ହେଲା, ବାପା ମାମାଙ୍କୁ ଗୋଲୁ ତ ଛାଡ଼, ଯେମିତିକି ଏଇଠି ଦେଖିଲେ ଆପଣମାନେ, ସେମିତି ସବୁବେଳେ ସେ ଥାଏ। କେଜାଣି କେଉଁଠୁ ଆସିଛି ଭଗବାନ। ଏନିୱେଜ୍, ଦେନ୍ କ'ଣ ଆଉ କ'ଣ ଆଉ କ'ଣ ଆଉ ସମସ୍ତେ ଫ୍ୟାମିଲି ତ ଫ୍ୟାମିଲି, ଚାଲିଛି ତ ଚାଲିଛି, ଦୁଃଖେ ସୁଖେ ସବୁ ଟିକେ ମିଶାମିଶି କରିକି କରିଦିଏ ଆଉ ତ ମୋର ବାଲାନ୍ସ ହେଇଯାଏ। ଆଣ୍ଡ ରହିଲା କଥା, ସବୁ ଜିନିଷ କରିବାକୁ ବି ପଡ଼ିବ। ଏମିତି ବି ଆଉ ଛୋଟ ହେଇକି ନାହିଁ ମୁଁ ଯେ ଏଇଟାକୁ ନାହିଁ କହିଦେବି, ସେଇଟାକୁ ନାହିଁ କହିଦେବି। ଆଣ୍ଡ ବ୍ଲଗିଂ ବି ମୋତେ ବହୁତ ଭଲ ଲାଗିଲାନି ଏବେ, କାହିଁକିନା ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ସେତେବେଳେ ମୁଁ ଗୋଟେ ସ୍କିଲ୍ ହିସାବରେ ଷ୍ଟାର୍ଟ କରିଥିଲି, ଲାଇକ୍ ସମସ୍ତେ କରିଦେଉଛନ୍ତି, ମୁଁ କାହିଁ କରିପାରିବିନି? ଆଣ୍ଡ ମୁଁ ଏମିତି ଗୋଟେ ପିଲା, ମୋତେ ପବ୍ଲିକ୍ ସ୍ପିକିଂ ବହୁତ ମାନେ ଡର ମୋତେ। ସେ ଯେଉଁ ଏବେ ବି ଯେତେବେଳେ ସେମିନାର ମୁଁ ଲାଷ୍ଟ ୱାନ୍ଟେ ଦେଇଥିଲି, ମୁଁ ମାନେ ମୋ ସାଙ୍ଗମାନଙ୍କୁ ଯଦି ପଚାରିବେ, ସେମାନେ କହୁଥିଲେ ମୁଁ ଏମିତି ଟିକେ ହାତ ମୋର ଥରୁଥିଲା। ମୁଁ ଯେତେବେଳେ ଯାଇକି କହିଲି, ଫ୍ଲୁଏଣ୍ଟଲି କହିଦେଲି। ସେଇଟା ମୁଁ ସ୍କୁଲ ଟାଇମ୍ରେ ଯଦି ବାପସ ଯିବି, ମୁଁ ସେତିକି ବି କହିପାରୁନଥିଲି। ସେଇଟାକୁ ମୁଁ ବ୍ଲଗ୍ସ ବଗେରା ଦେଖିକି ମୋ ସ୍କୁଲ ସାଙ୍ଗମାନେ ବି ମେସେଜ୍ କରିଛନ୍ତି, "ଭାଇ ଶ୍ରୁତି, ତୁ କ'ଣ ଥିଲୁ, କ'ଣ ହେଇଗଲୁନୁ?" ୟେସ୍, ଭଲ ଲାଗୁଛି ଶୁଣିକି ଯେ ଯେଉଁଟା କରିପାରୁନଥିଲି ଏବେ ସେଇଟା ବି କରୁଛି। ସୋ ଆଣ୍ଡ କରିବା ବି ଦରକାର। ମାନେ ୱିଥ୍ ଟାଇମ୍ ଆଣ୍ଡ ଏଜ୍ ତମେ ଯଦି ନୂଆ କିଛି ଶିଖୁନ, ନୂଆ ଯଦି ନଲେଜ୍ କିଛି ନଉନ, ତାହେଲେ କ'ଣ ଲାଭ? ଲାଇକ୍ ନଲେଜ୍ ବଢ଼ିବ ନା। ଆଉ ନଲେଜ୍ ଯଦି 5 ବର୍ଷ ତଳେ ଯାହା ଥିଲା ଏବେ ବି ସେଇଆ ଅଛି, then what is the growth? କିଛି ବି ହଉନି ତୁମର। ତ ୟେସ୍, ସବୁ ଜିନିଷକୁ ଟିକେ ୟୁଟିଲାଇଜ୍ କର, ଶିଖ, ନୂଆ ଇନଫର୍ମେସନ୍କୁ ଟିକେ ଓପେନ୍ ରୁହ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ମୋ ପର୍ସପେକ୍ଟିଭ୍ କହୁଛି, ଆଉ କାହା ତରଫରୁ କିଛି କହୁନି। କାହାକୁ ଖରାପ ଲାଗିଲେ ବି ମୁଁ କିଛି ସେମିତି ଜିନିଷ ବି କହୁନି।
ଯାହା ଭଲ ଲାଗୁଛି ସେୟା କର। ମୋର ଏଇଟା ଟାର୍ଗେଟ୍ ଥିଲା ଯାହା, ମୁଁ ସେୟା କରିଦେଲି। ଆହୁରି ଯଦି କିଛି ଡାଉଟ୍ ହେଉଛି, then surely freely ask me. ମୁଁ ତୁମକୁ କମେଣ୍ଟ ସେକ୍ସନରେ କହିଦେଇପାରିବି ସାଙ୍ଗେ ସାଙ୍ଗେ। ୟା ସହିତ ଆମେ ରହିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, all the best for your exams. Love you all. Thank you so much ଏତେ ସପୋର୍ଟ ଦେବା ପାଇଁ ଆଣ୍ଡ ମୋତେ ଦେଖିବା ପାଇଁ। So do share with your friends, comment, like, subscribe to my channel. Meet you in the next vlog.